ହୃଷିକେଶ, ଆଜି ହେଉଛି 3 ଦିନ ଏବଂ ଏଇ 3 ଦିନରେ ବିଜେଡିର ନେତା, କର୍ମୀ, ମହିଳାମାନେ କେମିତି ବିକ୍ଷୋଭ କରୁଛନ୍ତି, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ମଧ୍ୟ ନାରାବାଜି କରୁଛନ୍ତି, ମୋଟାମୋଟି ଚିତ୍ର କ'ଣ ଆସୁଛି?
ହଁ, ଦେଖନ୍ତୁ, ବିଶେଷ କରି ଯେଉଁ ଗ୍ୟାସ୍ ଦରଦାମ ବୃଦ୍ଧି ହେଇଛି, ସେଥିପାଇଁ ଆଜି ଜୟପୁର ସହରରେ ବିଜୁ ଜନତା ଦଳ ପକ୍ଷରୁ ମହିଳା ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ ଏବଂ ଯୁବ ବିଜୁ ଜନତା ଦଳ ପକ୍ଷରୁ ପ୍ରୋଟେଷ୍ଟ କରାଯାଉଛି। ଏବଂ ଆମ ପଛରେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ, ମହିଳାମାନେ, ଛାତ୍ର, ଯୁବକମାନେ ସମସ୍ତେ ବର୍ତ୍ତମାନ ପ୍ରୋଟେଷ୍ଟ କରୁଛନ୍ତି। ଏବଂ କେନ୍ଦ୍ର ସରକାରର ଯେଉଁ ଗରିବ ମାରଣ ନୀତି, ଯେଉଁ ଗ୍ୟାସ୍ ଦରଦାମ ବୃଦ୍ଧି କରିଛନ୍ତି, ତା ବିରୁଦ୍ଧରେ ଆଜି ସମସ୍ତେ ଏକ ହେଇଛନ୍ତି। ଆମ ସହିତ ଜିଲ୍ଲା ସଭାପତି ଅଛନ୍ତି, କ'ଣ କହିବେ ସାର୍, ଆଜି ଯେଉଁ ପ୍ରତିବାଦ କରୁଛନ୍ତି, ଯେଉଁ ଗରିବ ମାନଙ୍କ ପେଟରେ ଲାତ ମାରୁଛନ୍ତି କେନ୍ଦ୍ର ସରକାର, ଏହାକୁ ନେଇକି କ'ଣ କହିବେ?
ଉଜ୍ଜଳା ଯୋଜନା ମାଧ୍ୟମରେ ଜନସାଧାରଣଙ୍କୁ ଯେଉଁ ବିଭ୍ରାନ୍ତ କରିବା ପାଇଁ କେନ୍ଦ୍ର ସରକାର ନେଇଛି, ସେଥିରେ ଯେଉଁ ଗ୍ୟାସ୍ ଦର ଅହେତୁକ ବୃଦ୍ଧି ପାଇଁ ଆଜି ସାରା ଓଡ଼ିଶାରେ ପ୍ରତିଟି ଜାଗାରେ ଆପଣମାନେ ଦେଖୁଛନ୍ତି, ପ୍ରତି ବ୍ଲକ ମ୍ୟୁନିସିପାଲିଟିରେ ବିକ୍ଷୋଭ ଆରମ୍ଭ ହେଇଛି। ଆଜି କୋରାପୁଟ ଜିଲ୍ଲାରେ ବିଶେଷ କରି ଜୟପୁରରେ ଡକ୍ଟର ଇନ୍ଦିରା ନନ୍ଦଙ୍କ ନେତୃତ୍ୱରେ ଆଜି ମହିଳା, ଯୁବ, ଛାତ୍ର ସମସ୍ତେ ଆଜି ବିକ୍ଷୋଭ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗ୍ୟାସ୍ ଦର ଯେତେ ଶୀଘ୍ର କେନ୍ଦ୍ର ସରକାର କମେଇବେ ସେଥିପାଇଁ ଏକ ଦାବି। ସେଭଳି ପ୍ରତିଟି ବ୍ଲକ ଏବଂ ମ୍ୟୁନିସିପାଲିଟିରେ ଆଜି ଏ କାର୍ଯ୍ୟକ୍ରମ ଜାରି ରହିଛି। ବିଭିନ୍ନ ଜାଗାରେ ବିଧାୟକମାନେ ଏବଂ ବିଭିନ୍ନ ଜାଗାରେ ଦଳର ଯେଉଁ ପଦାଧିକାରୀମାନେ ସେମାନେ ସବୁ ଦାୟିତ୍ୱରେ ରହିଛନ୍ତି।
ଆମ ସହିତ ମହିଳା ନେତ୍ରୀ ଅଛନ୍ତି, କ'ଣ କହିବେ? ଯେଉଁ ସିଧାସଳଖ ଆପଣ ଜଣେ ମହିଳା, ସିଧାସଳଖ ମହିଳାମାନଙ୍କ, ଗୃହିଣୀମାନଙ୍କ ଚୁଲି ମୁଣ୍ଡକୁ ମାଡ଼ ହେଉଛି, ଏହାକୁ ନେଇକି କ'ଣ?
ଆପଣ ଆଜି ଦେଖୁଛନ୍ତି ବେଡ଼ି ଉପରେ କୋରଡ଼ା ପରି କରୋନାର ପରେ ପରେ ମୋଦି ସରକାର ଯେଉଁ ଅହେତୁକ ଅନୁକମ୍ପା ଦେଖାଇବା ପାଇଁ ମହିଳାମାନଙ୍କୁ କହିଥିଲେ, କିନ୍ତୁ କଥା ରଖିଲେ ନାହିଁ। ପର ମୁହୂର୍ତ୍ତରେ ସେ ଡିଜେଲ ପେଟ୍ରୋଲ ସହିତ ଇନ୍ଧନ ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧି କଲେ। ସେଇଥିପାଇଁ ଆଜି ସମସ୍ତ ବର୍ଗର ଲୋକ ଅଯଥା କଷ୍ଟରେ ସହ୍ୟ କରୁଛନ୍ତି। ଚୁଲି ମୁଣ୍ଡରେ ତାଲା ପଡ଼ିଲା ପରି ସେମାନେ କଷ୍ଟ ସହ୍ୟ କରୁଛନ୍ତି ଏବଂ ସେମାନଙ୍କ ଘରେ ଆଜି ହାହାକାର ହୋଇଛି। ତାହାକୁ ବିରୋଧ କରି ଆଜି ବିଜୁ ଜନତା ଦଳ ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ସାରା ଓଡ଼ିଶାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ପ୍ରସ୍ତୁତ କରିଛୁ, ତାକୁ ପ୍ରଦାନ କରିବୁ। ଯେତେ ଶୀଘ୍ର ପାରୁଛନ୍ତି ମୋଦି ସରକାର ଏହି ଦରଦାମ କମ୍ କରନ୍ତୁ। ଦରଦାମ ସହିତ ରନ୍ଧନ ଗ୍ୟାସର ଦରଦାମ କମ୍ ନ କଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଆପଣ କ'ଣ କହିବେ, ଜଣେ ଯୁବକ ନେତା ଜଣେ ସିଧାସଳଖ ଯେଉଁ ବଜେଟ୍ ଅଛି ଜଣେ ଗରିବ ପରିବାରର ତାହା ବିଗିଡ଼ି ଯାଇଛି, ଏହାକୁ ନେଇକରି କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆମର ଗରିବ ଲୋକ ଅନୁଭବ କରୁଥିଲେ ପେଟ୍ରୋଲ ଡିଜେଲ ଦର, ତାକୁ ନବୀନ ପଟ୍ଟନାୟକ 3% କମେଇଛନ୍ତି। ସେହି ଅନୁସାରେ ଆଜି ଯଦି ନରେନ୍ଦ୍ର ମୋଦି ଗ୍ୟାସ୍ ଦର ନ କମେଇବେ, ତାହେଲେ ଯେଉଁ ଗରିବ ଲୋକଙ୍କୁ ଦାନ ଦେଲା ଭଳି ଯେଉଁ ଆଡ଼ଭର୍ଟାଇଜ୍ କରିକିରି ଗ୍ୟାସ୍ ଘରେ ଘରେ ପହଞ୍ଚୁଥିଲେ, ଆଜି ଯେଉଁ ଗ୍ୟାସ୍ ଦରକୁ ଆକାଶ ଛୁଆଁ କରିଛନ୍ତି, ନିଶ୍ଚିତ ଭାବରେ ଗରିବ ଲୋକଙ୍କର ପେଟରେ ସିଧାସଳଖ ଲାତ ମାରୁଛନ୍ତି। ଦୟାପୂର୍ବକ ଅନୁରୋଧ କରୁଛୁ ବିଜୁ ଜନତା ଦଳ ତରଫରୁ, ମହିଳା ଜନତା ଦଳ ତରଫରୁ, ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ, ନରେନ୍ଦ୍ର ମୋଦି ଯଦି ଅତି ଶୀଘ୍ର ଗ୍ୟାସ୍ ଦର ନ କମେଇବେ ତାହେଲେ ଓଡ଼ିଶାରେ ଭୟାବହ ସୃଷ୍ଟି ହେବ ଏବଂ କେନ୍ଦ୍ର ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ଅତି ଶୀଘ୍ର ଗ୍ୟାସ୍ ଦର ନ କମେଇବେ ଆଗାମୀ ଦିନରେ ତାହେଲେ ତାଙ୍କର ଫଳାଫଳ ବହୁତ ଅସୁବିଧା ହେବ।
କ'ଣ କହିବେ ସାର୍, ଯେଉଁ ଗ୍ୟାସ୍ ଦର ଦାମ ବୃଦ୍ଧି ହେଇଛି, ଏହାକୁ ନେଇକରି ସାଧାରଣ ଲୋକ କେତେ ଅତିଷ୍ଠ ଅଛନ୍ତି?
ଦେଖନ୍ତୁ, ନରେନ୍ଦ୍ର ମୋଦି ଭାରତର ଯେତେବେଳେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ, ସେତେବେଳେ ସେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସବୁ ପ୍ରକାର ଦରଦାମକୁ ଆରମ୍ଭ କରି ମୁଁ କମେଇ ଦେବା ପାଇଁ, କିନ୍ତୁ ସେ ପ୍ରତିଶ୍ରୁତି ଆଜି ବିଶ୍ୱାସଘାତ କରିଛନ୍ତି। ଆଜି ଗୃହିଣୀମାନେ ସେମାନେ ବହୁ ସମସ୍ୟାର ସମାଧାନ ସମ୍ମୁଖୀନ ହେଇଛନ୍ତି, ଯଦ୍ୱାରା ଆଜି ସାରା ଭାରତବର୍ଷରେ ଯେଉଁ ଦରଦାମ ବଢ଼ିଛି, ନିଶ୍ଚିତ ଭାବରେ ମୋଦି ସରକାରକୁ ଏହା ପ୍ରତ୍ୟାହାର କରିବାକୁ ପଡ଼ିବ। ଯଦି ନ କରାଯିବ, ଆଗାମୀ ଦିନରେ ବିଜୁ ଜନତା ଦଳ ବସି ନ ରହି ରାଜରାସ୍ତାରେ ବିକ୍ଷୋଭ ଜାରି କରିବ।
ଦେଖନ୍ତୁ, ଇଏ ଥିଲା ଯୋଉ ବିଜୁ ଜନତା ଦଳର ଛାତ୍ର, ବିଜୁ ଜନତା ଦଳ ଯୁବ।
ନିହାତି ଇଏ ତମାମ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଥିଲୁ, କାରଣ ଦିନକୁ ଦିନ ଯେଉଁଭଳି ଭାବରେ ଗ୍ୟାସ୍ ଦର ବୃଦ୍ଧି ପାଉଛି ସମସ୍ତଙ୍କର ଚିନ୍ତା ମଧ୍ୟ ବଢ଼ାଇଛି ଏବଂ ଆଗକୁ ଯଦି ଦର ନ କମେ ଏମିତି ହିଁ ବିକ୍ଷୋଭ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ହୃଷିକେଶ ଆପଣଙ୍କ ସୂଚନା ପାଇଁ।